ସୋ ଫ୍ରେଣ୍ଡ, ଏହିପରି ଡିଜେ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନେଇବା ବହୁତ ସହଜ। ଯଦି ଆପଣ ଏହିପରି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବହୁତ ସହଜରେ ବନେଇ ପାରିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ପ୍ରଥମେ ଆପଣ କାଇନ୍ ମାଷ୍ଟର ଆପ୍ ଓପନ୍ କରିବେ। ତାପରେ ଆପଣ ଏଠି ପ୍ଲସ୍ରେ କ୍ଲିକ୍ କରିବେ, 9x16 select କରିଦେବେ। ତାପରେ ଆପଣ କ'ଣ କରିବେ? ଆପଣ ଗୋଟେ ଭିଡ଼ିଓଟା ଆଡ଼୍ କରିବେ। ତ ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କ୍, ତ ଆପଣ ଆଡ଼୍ କରିଦେବେ। ତ ଗୋଟେ ଆଡ଼୍ ହେଇଗଲା, ତାପରେ ଠିକ୍ କରିଦେବେ। ତାପରେ ଆପଣ ଫାଷ୍ଟକୁ ପଳେଇ ଆସିବେ। ତାପରେ ଆପଣ କ'ଣ କରିବେ? ଭିଡ଼ିଓରେ କ୍ଲିକ୍ କରିବେ। ଆପଣ ଏଠି ତ ଏଠି ଟିକେ କ'ଣ କରିବେ? ଆପଣ ଟିକେ ଏହିପରି କରିଦେବେ। ତ ଡ୍ୟୁରେସନ୍କୁ କମ୍ କରିଦେବେ। ତ ଏଠି କ'ଣ କରିବେ? ପ୍ୟାନ୍ ଆଣ୍ଡ ଜୁମ୍ ଯିବେ। ଆପଣ ଏଠି ଇକ୍ୱାଲ୍ ରଖିଦେବେ। ତାପରେ ଦୁଇ ଆଙ୍ଗୁଠିରେ ଜୁମ୍ କରିଦେବେ। ତ ଏହିପରି ଆପଣ ଆଡ଼ଜଷ୍ଟ କରିକି କରିନେବେ। ତ ଫୁଲ୍ ଜୁମ୍ କରିଦେବେ। ତ ହେଇଗଲା। ତାପରେ ଆପଣ କ'ଣ ସଙ୍ଗଟା ଆଡ଼୍ କରିବେ। ତ ଗୋଟେ କ'ଣ କରିବେ? ଆପଣ ଏଠି ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଏଠି ସଙ୍ଗକୁ ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଆଡ଼୍ କରିଦେଉଛି। ତ ଗୋଟେ ଆଡ଼୍ ହେଇଗଲା, ଏକ୍ସଟ୍ରା ଅଡ଼ିଓ କରିଦେବେ। ତାପରେ ଭିଡ଼ିଓକୁ ଡିଲିଟ୍ କରିଦେବେ। ତ ଗୋଟେ କ'ଣ କରିବେ? ଡିଲିଟ୍ କରିଦେବେ। ତାପରେ ଆପଣ କ'ଣ କରିବେ? ଆପଣ ଦୁଇ ଆଙ୍ଗୁଠିରେ ଜୁମ୍ କରିଦେବେ। ତାପରେ ଆପଣ କ'ଣ କରିବେ? ତ ଫାଷ୍ଟ ଉପରେ ଆସିବେ, ତ ଟିକେ ପ୍ଲେ କରି ଶୁଣିଦେବେ। ତ ଏଠି କ'ଣ କରିବେ? ତ ଆପଣ ଏହିପରି ଟିକେ ପ୍ଲେ କରି ଶୁଣିଦେବେ। ତ ଏଇ ପର୍ଯ୍ୟନ୍ତ ବିଟ୍ ଅଛି, ତ ଲିରିକ୍ସ ଆର ଶେଷ ହେଉଛି, ତ ଏଇ ପର୍ଯ୍ୟନ୍ତ ରଖିବେ। ତାପରେ ଭିଡ଼ିଓକୁ କ'ଣ କରିବେ? ଭିଡ଼ିଓରେ କ୍ଲିକ୍ କରିବେ, କଇଁଚିରେ କ୍ଲିକ୍ କରିବେ, ଟ୍ରିମ୍ କରିଦେବେ। ତ ଏଠି ହେଇଗଲା, ଠିକ୍ କରିଦେବେ। ତାପରେ ଆପଣ କ'ଣ କରିବେ? ତ ଏଇଠି ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ଭିଡ଼ିଓଟେ ଆଡ଼୍ କରିଦେବେ। ତ ଆଉ ଗୋଟେ ଭିଡ଼ିଓରେ ଆଡ଼୍ କରିଦେବେ। ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ତ ଏଠି ହେଇଗଲା। ତାପରେ ଆପଣ କ'ଣ କରିବେ? ଠିକ୍ କରିଦେବେ। ତ ଏଠି କ'ଣ କରିବେ? ତ ଏହିପରି ହେଇଗଲା। ତାପରେ ସେ ଭିଡ଼ିଓରେ କ୍ଲିକ୍ କରିବେ, ସ୍ପିଡ଼ରେ କ୍ଲିକ୍ କରିକି ଆପଣ ଏଠି କ'ଣ କରିବେ? ଆପଣ ଏଠି 1.5ରେ ରଖିଦେବେ। ତାପରେ ଠିକ୍ କରିଦେବେ। ତ ଏହିପରି ଆପଣ କରିଦେବେ। ତ ଏଠି ହେଇଗଲା। ତାପରେ ଆପଣ କ'ଣ କରିବେ? ତ ଏହିପରି କରିନେବେ। ତ ଏହିପରି ଟିକେ ପ୍ଲେ କରି ଆପଣ ଶୁଣିଦେବେ। ତ ସେକେଣ୍ଡ ଲିରିକ୍ସ ଯେଉଁଠି ଆରମ୍ଭ ହେଉଥିବ, ଆପଣ ସେଇ ପର୍ଯ୍ୟନ୍ତ ରଖିଦେବେ। ତ ଏଇ ପର୍ଯ୍ୟନ୍ତ ରଖିଦେବେ। ତ ଟିକେ କ'ଣ କରିବେ? ଆପଣ ଏଠି ଟିକେ ଜୁମ୍ କରିଦେବେ। ତ ଏଠି କ'ଣ କରିବେ? ଆପଣ ଟିକେ ଜୁମ୍ କରିଦେବେ। ତ ଏଇ ପର୍ଯ୍ୟନ୍ତ ଆପଣ ରଖିଦେବେ। ତ ଏଇଠୁ ଲିରିକ୍ସ ଷ୍ଟାର୍ଟ ହେଉଛି, ତ ବିଟ୍ ଷ୍ଟାର୍ଟ ହେଉଛି, ତ ଏଇ ପର୍ଯ୍ୟନ୍ତ ରଖିଦେବେ। ତ ଭିଡ଼ିଓରେ କ୍ଲିକ୍ କରିବେ, କଇଁଚିରେ କ୍ଲିକ୍ କରିକି ଟ୍ରିମ୍ କରିଦେବେ। ତ ହେଇଗଲା। ତାପରେ ଆପଣ କ'ଣ କରିବେ? ତ ଏହିପରି କରିଦେବେ। ତାପରେ ଆପଣ କ'ଣ କରିବେ? ଆପଣ ଏଠି ଫାଷ୍ଟକୁ ପଳେଇ ଆସିବେ। ତାପରେ ଗୋଟେ ଷ୍ଟିକର ଇମେଜଟା ଆଡ଼୍ କରିବେ। ତ ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ସେଇ ଇମେଜକୁ ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଆଡ଼୍ କରିଦେଉଛି। ତ ଏଠି ଆଡ଼୍ ହେଇଗଲା। ତାପରେ ଡ୍ୟୁରେସନ୍କୁ ବଢ଼େଇଦେବେ। ତ ଫାଷ୍ଟ ଭିଡ଼ିଓର ଡ୍ୟୁରେସନ୍ ଯେଉଁ ପର୍ଯ୍ୟନ୍ତ ଅଛି, ତ ସେଇ ପର୍ଯ୍ୟନ୍ତ ଆପଣ ବଢ଼େଇଦେବେ। ତ ହେଇଗଲା। ତାପରେ ଆପଣ ସେଇ ଇମେଜରେ କ୍ଲିକ୍ କରିବେ, ଓଭରଅଲ୍ ଆନିମେସନ୍ରେ କ୍ଲିକ୍ କରିବେ। ତ ଟିକେ ଛୋଟ କରିଦେବେ। ତାପରେ ଆପଣ ଏଠି ଓଭରଅଲ୍ ଆନିମେସନ୍ରେ କ୍ଲିକ୍ କରିଦେବେ। ତାପରେ ଆପଣ କ'ଣ କରିବେ? ସେ ଆନିମେସନ୍ରେ କ୍ଲିକ୍ କରିକି ଆପଣ ଏଇଠି କ'ଣ କରିବେ? ତଳକୁ ଯିବେ। ତ ଏଇ ଆନିମେସନ୍ ଆପଣ ଦେଇଦେବେ। ତ ହେଇଗଲା, ଠିକ୍ କରିଦେବେ। ତ ଏହିପରି ଆପଣ କରିଦେବେ। ତ ଏଠି କ'ଣ କରିବେ? ଭିଡ଼ିଓରେ କ୍ଲିକ୍ କରିକି ଆପଣ ଟିକେ ଆଡ଼ଜଷ୍ଟ କରିଦେବେ। ତ ମଝିଆ ମଝି ରଖିଦେବେ। ତ ଏଠି ହେଇଗଲା। ତାପରେ ଆପଣ ଠିକ୍ କରିଦେବେ। ତ ଏହିପରି ଆପଣ ଆଡ଼ଜଷ୍ଟ କରିକି ଆପଣ କରିଦେବେ। ତ ଏଠି ହେଇଗଲା। ତାପରେ ଆପଣ ଲାଷ୍ଟକୁ ପଳେଇବେ। ତାପରେ କ'ଣ କରିବେ? ଆପଣ ଏଠି ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍ କରିବେ, ଫିଲ୍ ସ୍କ୍ରିନ୍ କରିଦେବେ। ତାପରେ ଡିଫଲ୍ଟ ଡ୍ୟୁରେସନ୍କୁ ଆପଣ ଏଠି 0.5ରେ ରଖିଦେବେ। ତାପରେ ଏଠି କ'ଣ କରିବେ? ଠିକ୍ କରିଦେବେ। ତାପରେ ଏଠି ମିଡ଼ିଆରେ କ୍ଲିକ୍ କରିବେ, ଆପଣଙ୍କର ଫଟୋ ଆଡ଼୍ କରିଦେବେ। ତ ଯେଉଁ ଫଟୋରେ ଆପଣ ଏଇ ଭିଡ଼ିଓଟାକୁ ବନେଇବାକୁ ଚାହୁଁଛନ୍ତି, ତ ସେଇ ଫଟୋକୁ ଆପଣ ଏଠି ସିଲେକ୍ଟ କରିଦେବେ। ତ ସଙ୍ଗ୍ ଯେଉଁ ଯାକେ ଅଛି, ଆପଣ ସେଇ ପର୍ଯ୍ୟନ୍ତ ଆପଣଙ୍କର ଫଟୋକୁ ଆଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ ସ୍ଲାଇଡ୍ କରିକି ଆସିବେ ହାରି। ତ ଫଟୋ ଯେଉଁଠି ଆଡ଼୍ କରିଥିବେ, ତ ସେଠିକି ପଳେଇ ଆସିବେ। ତାପରେ ଦୁଇ ଆଙ୍ଗୁଠିରେ ଜୁମ୍ କରିଦେବେ। ତ ଆପଣ ଏଠି କ'ଣ କରିବେ? ତ ଜୁମ୍ କରିଦେବେ। ତାପରେ ଆପଣ ଫାଷ୍ଟକୁ ପଳେଇ ଆସିବେ। ତାପରେ ପ୍ରଥମ ଫଟୋରେ କ୍ଲିକ୍ କରିବେ। ତ ଏଠି କ୍ଲିପ୍ ଗ୍ରାଫିକ୍କୁ ଯିବେ, ତ ତଳକୁ ଯିବେ, କଲ୍ ମି ଡିଜେ କ୍ଲିପ୍ ଗ୍ରାଫିକ୍କୁ। ତ ଏଠି 0 ଆଉ 1 ସିଲେକ୍ଟ କରିଦେବେ। ତାପରେ ଠିକ୍ କରିଦେବେ। ତ ସେକେଣ୍ଡ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ ସେଇ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଏଠି 1ରେ ସିଲେକ୍ଟ କରିଦେବେ। ତାପରେ ଆପଣ କ'ଣ କରିବେ? ଠିକ୍ କରିଦେବେ। ତ ଥାର୍ଡ଼ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ସେଇ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଏଠି 04ରେ ସିଲେକ୍ଟ କରିଦେବେ। ତାପରେ ଆପଣ କ'ଣ କରିବେ? ଠିକ୍ କରିଦେବେ। ତାପରେ ପ୍ଲସ୍ ତ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ, ଆପଣ ଏଠି 1ରେ ସିଲେକ୍ଟ କରିଦେବେ। ତାପରେ ଠିକ୍ କରିଦେବେ। ତ ଏହିପରି ଆପଣ କ'ଣ କରିବେ?
ତ କ'ଣ କରିବେ ଆପଣ ଏଇଠି? ଆପଣ ଦୁଇଟି ଫଟୋରେ ଆପଣ ୱାନ୍ ୱାନ୍ ସିଲେକ୍ଟ କରିଦେବେ। ତ ୱାନ୍ରେ ସିଲେକ୍ଟ କରିଦେବେ ତ ଦୁଇଟି ଫଟୋରେ, ଆଉ 3 ନମ୍ବର ଫଟୋରେ ଆପଣ ଏଠି ଫୋର୍ରେ ସିଲେକ୍ଟ କରିଦେବେ। ତ 3 ନମ୍ବର ଫଟୋରେ ତ ଏଠି ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ, ତ ଏଠି କଲ୍ ମି ଡିଜେକୁ ଯିବେ, ୱାନ୍ରେ ସିଲେକ୍ଟ କରିଦେବେ। ତ ଦୁଇଟି ଫଟୋରେ ଆପଣ ୱାନ୍ରେ ସିଲେକ୍ଟ କରିବେ, ଆଉ 3 ନମ୍ବର ଫଟୋରେ ଆପଣ ଏଠି କ'ଣ କରିବେ? ଫୋର୍ରେ ସିଲେକ୍ଟ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ସବୁ ଫଟୋକୁ ଆଡ଼୍ କରିଦେବେ। ସୋ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏହିପରି ଆପଣ କ'ଣ କରିବେ? ଦୁଇଟି ଫଟୋରେ ଆପଣ ୱାନ୍ ସିଲେକ୍ଟ କରିବେ ଆଉ 3 ନମ୍ବର ଫଟୋରେ ଆପଣ ଏଠି ଫୋର୍କୁ ସିଲେକ୍ଟ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ସବୁ ଫଟୋରେ ଆଡ଼୍ କରିଦେଉଛି। ତ ଏଠି ଆଡ଼୍ ହେଇଗଲେ ତାପରେ ଆପଣ ଫାଷ୍ଟକୁ ପଳେଇ ଆସିବେ, ତ ସ୍ଲାଇଡ଼ କରି ପଳେଇ ଆସିବେ। ତାପରେ ଆପଣ କ'ଣ କରିବେ? ଆପଣ ଏଠି ଦୁଇ ଆଙ୍ଗୁଠିରେ ଛୋଟ କରିଦେବେ। ତ ଛୋଟ କରିଦେବେ, ଫାଷ୍ଟକୁ ପଳେଇ ଆସିବେ, ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ କଲର୍ ଭିଡ଼ିଓଟେ ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ଆଡ଼୍ କରିଦେଉଛି। ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ କ'ଣ କରିବେ? ତ ରୋଟେଟ୍ କରିଦେବେ, ତ ଜୁମ୍ କରିଦେବେ, ତ ରୋଟେଟ୍ କରିକି ଜୁମ୍ କରିଦେବେ, ତ ଅଡ଼ିଓକୁ ବନ୍ଦ କରିଦେବେ, ବ୍ଲେଣ୍ଡିଙ୍ଗକୁ ଯିବେ, ତାପରେ ସ୍କ୍ରିନ୍ କରିଦେବେ। ତାପରେ ହେଇଗଲା, ଠିକ୍ କରିଦେବେ। ତ ହେଇଗଲା। ତାପରେ ଆପଣ କ'ଣ କରିବେ? ଏଠି ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ବୋଲ୍ଡର ପିଞ୍ଜିରେ ଆଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା, ଫୁଲ୍ ସ୍କ୍ରିନ୍ କରିଦେବେ, ତାପରେ ଡ୍ୟୁରେସନ୍କୁ ବଢ଼େଇ ଦେବେ, ତ ଯେଉଁ ଯାଏଁ ଷ୍ଟାଟସ୍ ରଖିଛନ୍ତି। ତ ଏଠି ହେଇଗଲା। ସୋ ଫ୍ରେଣ୍ଡ, ଭିଡ଼ିଓ ରେଡ଼ି ହେଇଗଲା। ଚାଲନ୍ତୁ ପ୍ଲେ କରିଦେବା। ସୋ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।